ଭଳି ରହି ବିଭୀଷଣ ରାବଣକୁ ଗୋଟାଏ ଶରରେ ଅଚେତ କଲା। ପୁଣି ରାବଣର ବାହୁ ଛେଦିବାକୁ ବସିବାରୁ କ୍ଷୀର ବା ଶୁକ ନାମ ଥିବା ମନ୍ତ୍ରୀ ସ୍ୟନ୍ଦନ ବା ରଥ ବାହୁଡ଼ାଇ ନେଲା। ଶୁକ କହିଲା, ପ୍ରଭୋ, ବିଭୀଷଣର କୁତ୍ସିତ ଶରରେ ତୁମେ ମୂର୍ଚ୍ଛିତ ହେଲ। ରାତିର ଘୋର ଅନ୍ଧାର ଥିବାରୁ ମୁଁ ତୁମକୁ ଦୂରକୁ ଆଣିଲି। ହେ ବିଭୁ, ଏବେ ତୁମ ମନୋରଥ ଅନୁଯାୟୀ ଯୁଦ୍ଧ କର। ବିରାଜ କରି ବା ବିଶେଷ ଗର୍ଜନ କରି ରାବଣ କହିଲା, ଆଜି ନିଷ୍କପି ବା ପୃଥିବୀକୁ କପି ଶୂନ୍ୟ କରିବି। କୋଦଣ୍ଡଧର ବା ଧନୁର୍ଦ୍ଧର ରାମ କହିଲେ, ଦଣ୍ଡଧର ପୁର ବା ଯମପୁର ଯିବା ତୋର ନିକଟ ହେଲାଣି। ବାନରେ ଏବେ ସାଦରେ ବା ଆଦର ସହ ତୋ ଶିର ରତ୍ନ ମୁକୁଟ ପାଦରେ ମର୍ଦ୍ଦିବେ। ବିବୁଧପତି ଇନ୍ଦ୍ର ବିଚାରିଲେ, ଏ ରାମ ବିଧୁ ବା ବିଷ୍ଣୁ। ନୌକାରେ ରହି ଧୀବର ମତ୍ସ୍ୟ ବିନ୍ଧିବା ଭଳି ରାବଣ ଶର ବିନ୍ଧୁଛି। ବ୍ୟୋମଚାରୀ ଖଗ ବା ଆକାଶଗାମୀ ପକ୍ଷୀକୁ ବାଟୁଳି ଠିକ୍ ଭାବେ ନ ବାଜିବା ପରି ମାରୀଚ ମାରି ରାମଙ୍କ ଶର ରାବଣକୁ ନ ବାଜିପାରେ। ସେ ଆମ ଦେବତାଙ୍କ ପାଇଁ ତଳେ ଠିଆ ହୋଇ ପାଦ ବ୍ୟଥା ପାଉଛନ୍ତି। ଶିବଙ୍କ ଅନୁଚର ନନ୍ଦୀକୁ ଅଣାଇ ତାକୁ ରଥର ଚକ୍ରରେ ବସାଇଲେ ଓ ଗର୍ଜନ କରିବାକୁ କହିଲେ। ଏହି ନନ୍ଦିଘୋଷ ରଥ ସହ ଅଶ୍ୱ ଦେଇ ନିଜ ସୁତ ବା ସାରଥୀ ମାତଳିକୁ ମର୍ତ୍ତ୍ୟକୁ ପଠାଇଲେ। ଏହି କଥା କବି ଉପେନ୍ଦ୍ର ଭଞ୍ଜ ଅଦ୍ଭୁତ ଭାବରେ ରଥ ଆକାର ଭଳି ଅକ୍ଷର ବନ୍ଧରେ ପଞ୍ଚ ଭାଷାରେ ବର୍ଣ୍ଣନା କରି ଏହାକୁ ବୁଝିବା ପାଇଁ ଆହ୍ୱାନ ଦେଇଛନ୍ତି। ରଥବନ୍ଧରେ ଭଞ୍ଜ କହିଲେ, ସେ ରଥ ବିଦ୍ୟ ବା ବିଦ୍ୟମାନ, ରମ୍ୟ ବା ସୌନ୍ଦର୍ଯ୍ୟର ସ୍ଥାନ, ରୂପା ପର୍ବତ କୈଳାସ ଭଳି ପତାକା ଉଡ଼ୁଅଛି ଓ ତାହା ଭଳି ଉନ୍ନତ। ଏହା ବିଷ୍ଣୁଙ୍କ ଲଭ୍ୟ ବା ବିଷ୍ଣୁଙ୍କ ଯୋଗ୍ୟ। ଏହା ଅନିନ୍ଦିତ ବା ପ୍ରଶଂସନୀୟ। ଶଶୀ ବା ଚନ୍ଦ୍ର ଭଳି ପ୍ରଭାସମ୍ପନ୍ନ। ଏହା ନିତ୍ୟ ସ୍ୱତଃ ଓ ସାର ବା ଶ୍ରେଷ୍ଠ ଅଟେ। ମେଘ ଗର୍ଜନ ସେ ରଥ ଗର୍ଜନ ଠାରୁ ଅଳ୍ପ ଲଘୁ। ଏଭଳି ମେଘକୁ ବଳି ଗର୍ଜନ କରି ଆକାଶରୁ ଖସିଲା। ଏହା କ୍ଷିପ୍ରତାରେ ବିନାୟକ ବା ପକ୍ଷୀରାଜ ଗରୁଡ଼ ଠାରୁ ମାନ୍ୟ ପାଇବା ଯୋଗ୍ୟ। ଏହା ତାପ ସଂହାରକ ଅର୍ଥାତ୍ ସନ୍ତାପ ହରଣକାରୀ। ଦେବସୂତ ବା ଦେବସାରଥୀ ମାତଳି ଚାରି ଅଶ୍ୱ ଚାଳନ ଲୀଳା କରି ରଭସରେ ବା ତୀବ୍ର ଗତିରେ ପୁଷ୍ପକର ସମ୍ମୁଖୀନ ହେବାରୁ ରାବଣ ବିକଳ ହେଲା। ସାରଥୀ ମାତଳି କଥାରେ ବିକ୍ରମ ସହ ଦାଶରଥୀ ରଥାରୋହଣ କରନ୍ତେ ଏହା ବିଭୀଷଣ ବିଲୋକନ କରି ନିର୍ବାଣ ହେଲା ଭାବି ରାମଙ୍କଠାରେ ତା ମନ ଜଡ଼ିଲା ବା ମଜ୍ଜିଲା। ଗୀର୍ବାଣ ବା ଦେବତାମାନେ ଜୟଧ୍ୱନି କଲେ।
ବାର୍ଧି ମଧ୍ୟସ୍ଥ ସଦା ଗତି ପୁଷ୍ପକ ଆରୋହୀ ଭୀମ ଶକତ ବିଭାତି ଯାର ବ୍ରହ୍ମ ଲୋକେ ପ୍ରଜ୍ୱଳ।
ଶେଷ ହେଲା।